ଶନିଦେବଙ୍କୁ ପ୍ରସନ୍ନ କରିବାର କେତୋଟି ସହଜ ଉପାୟ। ଏହିସବୁ ଉପାୟ କରନ୍ତୁ, ଦେଖିବେ ଅଳ୍ପ ଦିନରେ ଘରେ ଭରିଯିବ ସୁଖ ଆଉ ସମୃଦ୍ଧି। କ'ଣ ଆପଣଙ୍କ ଉପରେ ପଡ଼ିଛି ଶନିଦେବଙ୍କ କୋପ ଦୃଷ୍ଟି? ଜୀବନରେ ଲାଗି ରହିଛି ସମସ୍ୟା, ହଜିଯାଇଛି ସୁଖ ଶାନ୍ତି? ତେବେ କରନ୍ତୁ ଏହି ସହଜ ଉପାୟ ଏବଂ ପାଆନ୍ତୁ ଶନି ଦଶାରୁ ମୁକ୍ତି, ପାଆନ୍ତୁ ଶନିଙ୍କର ଆଶୀର୍ବାଦ। ତେବେ ଏହି ନିୟମ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟରେ ଶନିଦେବଙ୍କ ଭକ୍ତମାନେ ଜୟ ଶନିଦେବ ବୋଲି ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଚାଲନ୍ତୁ ଜାଣିବା କ'ଣ ଏହିସବୁ ସହଜ ନିୟମ, ଯାହାଦ୍ୱାରା ଆମେ ପାଇପାରିବା ଶନି ଦଶାରୁ ମୁକ୍ତି ଏବଂ ପାଇପାରିବା ଶନିଦେବଙ୍କର ଆଶୀର୍ବାଦ। ତେବେ ଏହିସବୁ ନିୟମ ଗୁଡ଼ିକ ମଧ୍ୟରୁ ପ୍ରଥମ ନିୟମ ହେଉଛି, ପ୍ରତ୍ୟେକ ଦିନ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। କଳା କୁକୁର ହେଲେ ବେଶୀ ଶୁଭ। ଯେକୌଣସି ବୁଲା କୁକୁରଙ୍କୁ ପେଟ ଭର୍ତ୍ତି ଖାଇବାକୁ ଦିଅନ୍ତୁ, ଶନିଦେବଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ତେବେ ଏହାର ଦ୍ୱିତୀୟ ନିୟମ ହେଉଛି, ଶନିବାର ଦିନ ଆମିଷ ଭୋଜନ କରନ୍ତୁ ନାହିଁ। ଆଜ୍ଞା ହଁ, ଯେକୌଣସି ଶନିବାର ଆପଣ ଆମିଷ ଭୋଜନ ପରିତ୍ୟାଗ କରନ୍ତୁ। କୌଣସି ପରିସ୍ଥିତିରେ ଆପଣ ଶନିବାର ଆମିଷ ଭୋଜନ କରନ୍ତୁ ନାହିଁ। ତୃତୀୟ ନିୟମ, ଗରିବ ଭିକାରୀମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଶେଷ କରି ଶନିବାର ଦିନ ଆପଣ ଗରିବମାନଙ୍କୁ ଖାଇବାକୁ ଦିଅନ୍ତୁ। ଯେକୌଣସି କୁଷ୍ଠରୋଗୀ କିମ୍ବା ଭିକାରୀ କିମ୍ବା କୌଣସି ଦିବ୍ୟାଙ୍ଗ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଚତୁର୍ଥ ନିୟମ, ସକାଳୁ କାଉମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ତା ସହିତ ଗାଈ ଗୋରୁ ଏବଂ ବୁଲା ଷଣ୍ଢଙ୍କୁ ମଧ୍ୟ ଭୋଜନ କରାନ୍ତୁ। ଦେଖିବେ ଶନିଦେବଙ୍କର କୃପା ପ୍ରାପ୍ତ ହେବ। ପଞ୍ଚମ ନିୟମ, ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ତେଲ ଦୀପ ଜାଳନ୍ତୁ। ଏହିପରି 8ଟି ଶନିବାର ଯାଏଁ ଏହି ଦୀପ ଜାଳନ୍ତୁ, ଦେଖିବେ ଶନିଦେବଙ୍କର କୃପା ପ୍ରାପ୍ତି ହେବ। ତେବେ ଚାଲନ୍ତୁ ଜାଣିବା ଷଷ୍ଠ ନିୟମ, କଳା ବ୍ରାହ୍ମଣଙ୍କୁ ଭୋଜନ କରାନ୍ତୁ। ଶନିଦେବଙ୍କ କୃପା ପାଇବା ପାଇଁ ଆପଣ କଳା ରଙ୍ଗର ବ୍ରାହ୍ମଣମାନଙ୍କୁ